Hello friends, good afternoon everyone. Welcome to my channel Rashmika Swain Odia Vlog. ଏବେ ଯିବା ମୋ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ, ସ୍କୁଲମେଟ୍କୁ। ସୋ ସେମାନେ ଯାଇଥିଲେ ସିମଲା ବୁଲିବା ପାଇଁ, ତ ଡେଲିରେ ଏବେ ଆସିଛନ୍ତି, ତ ମୋତେ ଡାକୁଛନ୍ତି ଦେଖା କରିବା ପାଇଁ। ସୋ ମୁଁ ଏବେ କାମ ସାରିଦେଲି, ଲଞ୍ଚ ହେଇଛି, ତ ଆଜି ଲଞ୍ଚରୁ ମୁଁ ଅଫ୍ ନେଉଛି, because ଯିବା ପାଇଁ ତାଙ୍କୁ ଦେଖା କରିବା ପାଇଁ, ନଗଲେ ତ ବହୁତ ଟିକେ ଖରାପ ଲାଗିବ ନା। ତ ସେଥିଲାଗି ଏତେ କଷ୍ଟରେ ଡାକୁଛନ୍ତି, ମୁଁ କହିଲି ଛାଡ଼, ଯିବା ଆଉ। ସେ ଏବେ ଚାଲନ୍ତୁ ଯିବା। ସିଏ ଅଛନ୍ତି ଛତରପୁରରେ। ମୋର ଗୋଟେ ଯେଉଁ ସାଙ୍ଗ, ସ୍କୁଲ ସାଙ୍ଗ ରହୁଛି ଛତରପୁରରେ, ଅନୁସୟା, ସେ ଏବେ ତା ପାଖରେ ଅଛନ୍ତି। ମୁଁ ଏବେ ଏଇଠୁ ବାହାରୁଛି, ସେଇଠି ପହଞ୍ଚିକି ତାଙ୍କ ସହିତ ପୁଣି ଦେଖା ହେଇକି ଭିଡ଼ିଓ କଣ୍ଟିନ୍ୟୁ କରୁଛି। ଚାଲନ୍ତୁ ଯିବା। ମାରି ଗୋଟେ ଗୋଇଠା ଉଲ୍ଟେଇ ପଡ଼ିବୁ, ଜାଣିଛୁ ତ। ସବୁ ହାଇ କୁହ ମୋ ବ୍ଲଗ୍ରେ, ସେ ହାଇ। ହ୍ୟାଲୋ।
ଦେଖିଲୁ କିଏ ଆଇଛି? ନାଇଁ ଲୋ।
ସତରେ ଜାଣିଗଲି ଜିଜୁ, ମୁଁ ପଛରେ ସେ ଏଇ ଯାଇ ପୁରା ପଳେଇ ଆସିଥିଲି।
ପଳେଇ ଆସିଥିଲୁ?
ହଁ।
ମୁଁ ତତେ କହିଥିଲି ଆଗରେ ତ ବାସ୍ ରହିଥା।
ଧନ, ଧନ, ନିଅ ନିଅ ନିଅ, ଇମା ନେ ଲୋ, ନବନି ଚକୋଲେଟ୍? ଆରେ ଆରେ ଆରେ, ଚକୋଲେଟ୍ ତ ନିଅ। ଏ ହେଇ, ଏଇଠି ହାପି ବର୍ଥଡେ ହଉଥିଲା। ଆରେ ବା, ସରି, ମୁଁ ମିସ୍ କରିଗଲି। ବଢ଼ିଆ ହେଇଛି।
ସିଏ ଦେଖୁନୁ, ଖାଲି ଚକୋଲେଟ ଦେଲେ କି?
ତୋ ମାମାକୁ ନେଇକି ଆସିବ ନା କ'ଣ? ଆଚ୍ଛା, ତୁ ଆସେ, ତାପରେ ସେ ନବ।
କକ, ଏଗୁରା ଠକି ଦେଇଛୁ, ଏଗୁରା ହବନି। ନେ ନା, ମୁଁ କହୁଛି ନେ ନା, ନେ ନା।
ନେ। ମାନେ ଏତେ ଷ୍ଟୁପିଡ ଲୋକମାନେ, ଖାଇସାରିକି ମୋତେ ୱେଟ୍ ବି କରିନାହାନ୍ତି, ଖାଇ ବି ସାରିଲେଣି। ସିରିୟସଲି।
ଆଗ ପେଟ ପୂଜା।
ହଁ, ମୋତେ ତା ବୋଲି ୱେଟ୍ କରିବା କଥା ନୁହଁ ତ? ଘରକୁ ଆସି ଖାଇବା ପାଇଁ ତ ୱେଟ୍ କରିବା କଥା ନା ନାହିଁ?
ଏଇଟା ଚକୋଲେଟ ଅଛି, ଏଇଠି ଚକୋଲେଟ ହେଲେ ଦରକାର।
ସୋ ଏବେ ଆମେ ବାହାରିଲୁ କୁତୁବ ମିନାର ବୁଲିବା ପାଇଁ।
କୁକୁର ମିନାର।
ଆମେ ତିନି ଜଣ ହଉଛୁ ବି ସେକ୍ସନ, ଏଇ ପିଲାଟା ହଉଛି କେବଳ ଏ ସେକ୍ସନ, ଆମ ଭିତରେ ଘୁସି ଯାଇଛି। ତୁ କଣ ଏ ସେକ୍ସନ? ତୁ ବା ବି ସେକ୍ସନ, ତୁ ବା ବି ସେକ୍ସନ। ଏ ବି ବି ବି। ହଁ, ଆମେ ତିନି ଜଣ ବି, ତୁ ଏକଲା ଏ ସେକ୍ସନ।
ଆରେ ତୁ ପାର୍କିଂ ନ ମାରି ଗ୍ରାଉଣ୍ଡ ମାରିଛୁ।
ତୁ ତ କହିଲୁ जिया, कहाँ जा रही है घूमने के लिए हम लोग?
କୁତୁବ ମିନାର।
बोल, कुतुब मीनार।
ମୁଁ बोल रहे माँ।
बोल तो, चैनल को सब्सक्राइब कर दो, चैनल को सब्सक्राइब कर दो, लाइक कर दो, लाइक भी कर दो।
सब्सक्राइब करना।
अरे ଆଚ୍ଛା, ଆକ୍ଚୁଆଲି ତମ ଦି ଜଣଙ୍କ ଲଭ୍ କୋଉଠି ଷ୍ଟାର୍ଟ ହେଲା? ସ୍କୁଲ ଷ୍ଟାର୍ଟ ହେଇଥିଲା ନା କୋଉଠୁ? ସ୍କୁଲ। ହଁ, ଇଏ ବା ମନେ କରୁଥିଲା ସ୍କୁଲ ଷ୍ଟାର୍ଟ ହେଇନି।
ମାନେ ଦି ଜଣ କନଫର୍ମ ବି ନାହାନ୍ତି ସେ।
ଆଉ କୋଉଠି? ଆକ୍ଚୁଆଲି ଦି ଜଣ କନଫର୍ମ ହେଇନାହାନ୍ତି, ତାଙ୍କ ଦି ଜଣଙ୍କ ଲଭ୍ କୋଉଠି ଷ୍ଟାର୍ଟ?
+2 ପଟିଆ କଲେଜ।
ଓ, ପଟିଆ କଲେଜ। ସେଇ ସମସ୍ତେ କିନ୍ତୁ ଭାବନ୍ତି ସ୍କୁଲରୁ ହେଇଥିଲା ନା। ସମସ୍ତଙ୍କର ଗୋଟେ ଭୁଲ ଧାରଣା ଅଛି, ଯଦି ୟାଙ୍କ ଦି ଜଣଙ୍କ ଲଭ୍ ସ୍କୁଲରୁ ଷ୍ଟାର୍ଟ ହେଇଛି, ତ ସେଇଟା ହଉଛି ରଙ୍ଗ।
ସେଇଆ ବା, ଏପଟେ ବା।
ଆଚ୍ଛା, ତମେ କଣ ସେ କୁଞ୍ଜ ବିହାରୀ ପଢୁନ? ଆଚ୍ଛା, ଚାଲ, ତମ ଦି ଜଣଙ୍କ ଭିତରେ ପ୍ରପୋଜ କିଏ କାହାକୁ କରିଥିଲା?
ପୁଅମାନେ ତ ଆଗ କରନ୍ତି।
ଓହୋ, ଫାଷ୍ଟ ପ୍ରପୋଜରେ ହଁ କହିଲେ ତ? ନା ନା, ଯିବା, ଚାଲ ଯିବା। ଏଇ ଫାଷ୍ଟରେ ହଁ କହିଥିଲି ନା, ଗୋଟେ ଥରକରେ କେତେ ଥରରେ ହଁ କହିଲ? ଆମେ ଆସିଯାଇଛୁ ଇଣ୍ଡିଆ ଗେଟ୍। ତ ଜାନୁଆରୀ 26 ପାଇଁ ଇଣ୍ଡିଆ ଗେଟ୍ ବନ୍ଦ ଅଛି, ଏଣ୍ଟ୍ରି କରୁନାହାନ୍ତି। ବାହାରୁ ହିଁ ଆମକୁ ମାନେ ତାଙ୍କୁ ଦେଖିବାକୁ ପଡ଼ିବ। ସୋ ଚାଲନ୍ତୁ, ତ ଆପଣମାନଙ୍କୁ ଇଣ୍ଡିଆ ଗେଟ୍ ଦେଖେଇଛି, ବାହାରୁ ହିଁ କିଛି ଫଟୋ ଫଟୋ କ୍ଲିକ୍ କରିନେବ ଆଉ। ସୋ ଯେହେତୁ ଇଣ୍ଡିଆ ଗେଟ୍ ବନ୍ଦ ଥିଲା, ତ ସେଥିଲାଗି ଆଉ ଲାଲ କିଲା ଯିବା ପାଇଁ ବି ଆମକୁ ଟାଇମ୍ ନଥିଲା। ତ ଆମେ ଏବେ ଆସିଯାଇଛୁ ସରୋଜିନୀ ନଗର ମାର୍କେଟ। ତ ଆମେ ମାର୍କେଟ ମେଟ୍ରୋ ପାଖରେ ଓହ୍ଲେଇ ଯାଇଛୁ ଅଟୋରେ। ତ ଚାଲନ୍ତୁ ଏବେ ଯିବା। बेटा, सो गए थे कि ना? आइसक्रीम खाना है? आइसक्रीम खाना है? अभी नींद छूट गई? आइसक्रीम को देख के नींद छूट गई ना?
ଚାଲ, ଆଉ ଭଲ ଆଇସ୍କ୍ରିମ୍ ଖାଇବା, ଏଇଟା ଭଲ ନାହିଁ, ଏବେ କଣ ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଦେଖି ପିଲାର ନିଦ ଭାଙ୍ଗିଗଲା। दे दो, दे दो। अभी तो सोए थे ना? ଏବେ ହେଇଯାଇଛି ସମସ୍ତଙ୍କର ଆମର ଆଇସ୍କ୍ରିମ୍। देखो सोमी, सोमी यहाँ पे।
କି ଜୋର ଥଣ୍ଡା ଲାଗିଲା କି ରେ?
ଆଇସ୍କ୍ରିମ୍ର ଟିକେ ମଜା ନେବା। ଶୀତ ଦିନର ଥଣ୍ଡା ଥଣ୍ଡାରେ ସିଆଡ଼େ ଦେହ ହାତ ଥରି ଯାଉଛି, କିନ୍ତୁ ଆମେ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛୁ। ଆଇସ୍କ୍ରିମ୍ଟା ଏନ୍ଜୟ କରୁଛୁ। ଏବେ ଚାଲ ଯିବା ମାର୍କେଟକୁ। ଲାଇକ୍ ସିରିୟସଲି, ଦେଖନ୍ତୁ ସରୋଜିନୀ ନଗର ମେଟ୍ରୋ ଷ୍ଟେସନ କେତେ ଲମ୍ବା ଲାଇନ୍ ଲାଗିଛି, ଭିଡ଼ କେତେ, ମେଟ୍ରୋ ପାଇଁ କେତେ ଲମ୍ବା ଲାଇନ୍। ତ ବେଷ୍ଟ ହେବ ଆମେ କ୍ୟାବ୍ରେ ହିଁ ପଳେଇବା। ମାର୍କେଟରେ ଭିଡ଼ କଥା ତ କହି ହିଁ ହେବନି। ଆଉ ମାର୍କେଟରେ ଖାଲି ୱିଣ୍ଟର କଲେକ୍ସନ୍ ଭର୍ତ୍ତି ସବୁଆଡ଼େ। ସିଜନ୍ ହିଁ ସେଇଆ ୱିଣ୍ଟର କଲେକ୍ସନ୍ର। ଟଙ୍କାରେ ସେଲ୍ ଲାଗିଛି, ସେଥିଲାଗି ମ୍ୟାଡ଼ାମ୍ ମାନେ ସବୁ ନେଉଛନ୍ତି ଓଡ଼ିଶା ପାଇଁ। 200 ଟଙ୍କାରେ ସାଲ୍ ଘରକୁ ପଠେଇବେ ସବୁ। ଘରକୁ ପଠେଇବ ଟି?
ହଁ।
ପଇସା ବୋଲ। ହଁ, ସବୁ କିଛି 30। କେତେ ସୁନ୍ଦର ସୁନ୍ଦର ଇୟରିଂ 30 ରୁପିଜ୍ରେ। ସେ ଦେଖିଲୁ, ଏଗୁଡ଼ା ବି 30 ଲୋ। ନା, ବଢ଼ିଆ ଲାଗୁନି? ମାନେ କହୁଛି 30 ସେଗୁଡ଼ା ନା ବହୁତ ତଳେ ବି ଯାହା ବି କିଛି ନେବେ 30 rupees sale, 30 rupees sale। ଏବେ ଖାଇବାକୁ ଆମେ ପଳେଇ ଆସିଛୁ। ଦୁଇଟା ମୋମୋ ଆଉ ପାପଡ଼ି ଚାଟ୍ ମଗେଇ ଦେଇଛୁ। ୟାର, ଏମାନେ କୁଆଡ଼େ ଗଲେ? ହେ ଭାଇ, ୟାଙ୍କୁ କ'ଣ କହିବ, ଖାଲି ସପିଂ ୟାଙ୍କର ଯୁଆଡ଼େ ଯାଉଛୁ। ଇଏ ଆଜି ଯିବେନି ସରୋଜିନୀ ନଗର ମାର୍କେଟରୁ। ୟାଙ୍କର ଚାଲିଛି ସପିଂ, ୟାଙ୍କର ଆଜି ସରିବନି। ଜଲ୍ଦି ଆସ, ଜଲ୍ଦି ଆସ, ରେଡ଼ି ହେଇଗଲା। ଆଜ୍ଞା, ପାପଡ଼ି ଚାଟ୍। ନଗର ମାର୍କେଟରୁ ଆମେ ଆସିଲୁ ଭାରି। ଏବେ ଆସିଯାଇଛୁ ଆମ ଓଡ଼ିଆ ଜଗନ୍ନାଥ ମନ୍ଦିର। ତ ଆପଣମାନେ ଜଗନ୍ନାଥ ମନ୍ଦିର ତ ଆଗରୁ ଦେଖିଥିବେ। ତ ଚାଲ ସମସ୍ତେ କହିବା, ସମସ୍ତଙ୍କୁ ଜୟ ଜଗନ୍ନାଥ। ଚାଲ ଏବେ ଯିବା ମନ୍ଦିର ଭିତରକୁ। ଓଡ଼ିଆ ମାନେ ଜଗନ୍ନାଥଙ୍କୁ ଦର୍ଶନ ନ କଲେ ହବନି। ଆଉ ସନ୍ନାଟା ସନ୍ନାଟା ଅଛି, ଯିବା ଚାଲ। ସୋ ଏବେ ଆମର ବୁଲାବୁଲି ସବୁ କିଛି ସରିଗଲା। ଏବେ ଆମେ ଆସିଯାଇଛୁ ମୋ ସାଙ୍ଗ ଘରକୁ, ଅନୁସୟା ଘରକୁ ଆସିଯାଇଛୁ। ଏବେ ଆମର ଗୋଟେ ଭୋଜିଟା ହବ, ସାଙ୍ଗମାନଙ୍କ ଭିତରେ ମିଶିକି ମସ୍ତିଟା ହବ। ଆମେ ଏବେ କ'ଣ କରିବା? ଭୋଜି। ଆମର ଏଠି ପିକନିକ୍ ଭୋଜି ହବ ଏବେ। ସୋ ଆଜି ଭୋଜିରେ କ'ଣ ହବ ଆଇଟମ୍? ମ୍ୟାଡ଼ାମ୍ କୁହ, କ'ଣ କ'ଣ ହବ?
ଚିକେନ, ପାମ୍ପଡ଼, ଦରକାର ପଡ଼ିଲେ ହବ।
ସାଲାଡ ଆଉ ଭାତ। ଭାତଟେ ହବ, ଚିକେନଟେ ହବ, ଡାଲିଟେ ହବ। बेबी, बेबी, बोल दो हाय। हमारा अभी खाना बनेगा चिकन।
अरे खाना बनेगा चिकन।
अभी हम लोग भोजी करेंगे।
भोजी करेंगे हम।
ଚାଲନ୍ତୁ, ଆମର ଏଇଠି ବସିକି ଗୋଟେ ପିକନିକ୍ ମସ୍ତି ଟାଇପ୍ର ଭୋଜି ହେଇଯିବ। ଷ୍ଟାର୍ଟ, ଏନ୍ଜୟ ଗୋଟେ କରିବା ଆଉ ଏତେ ଦିନ ପରେ। ତ ଆଜି ମୁଁ ଏପଟେ ରହିଯିବି ଛତରପୁରରେ ମୋ ସାଙ୍ଗ ଘରେ। ସମସ୍ତେ ଯେହେତୁ ମିଶି ଯାଇଥିଲୁ ସବୁ କ୍ଲାସମେଟ୍ ଆମର, ତ ସେ ସମସ୍ତେ କହିଲେ ଟିକେ ରହିଯିବା ବୋଲି। ତ ରହିକି ଟିକେ ମସ୍ତି କରିଦେବା, ସକାଳୁ ଉଠି ପୁଣି ଯିବା, ଅଫିସ୍ କାମ ଅଛି। ଚାଇ ଆମର ପୁରା ସବୁ ଆରେଞ୍ଜମେଣ୍ଟ କରିକି ରଖିଛନ୍ତି ଥଣ୍ଡାରୁ ବଞ୍ଚିବା ପାଇଁ। Thank you so much ଭାଇ। ଆଉ ମ୍ୟାଡ଼ାମ୍ ଆମର ପିଆଜ କାଟୁଛନ୍ତି। କେମିତି ଲାଗୁଛି ଆପଣଙ୍କୁ ପିଆଜ କାଟିକି? ହଁ।
କଣ ଗୀତ ରୋନା।
ସାଙ୍ଗମାନଙ୍କ ପାଇଁ ଏତିକି କରିପାରିବୁନି? ଏତିକି ତ କରିପାରିବୁ ନା?
କରିଦଉଛ ନା, ସାଙ୍ଗମାନେ ହସେଇବାକୁ।
ସବୁବେଳେ ହସୁଛୁ, ଆଜି ଟିକେ କାନ୍ଦେ।
ମୁଁ
ଖାଇନି, ମୁଁ ମତେ ବାଧ୍ୟ କଲେ ମୁଁ ଖାଇଦେବି ଆଉ।
ତୁ ରୋଷେଇ କର, ତୋ ଘରକୁ ଆସିଛି, ମୁଁ ଖାଇବି।
ରୋଷେଇ କରି କରି ମୁଁ ପରଦିନ
ଆଚ୍ଛା ହଉ, କରିଦବା ଆଉ। ଏଇ ବିକି କରିବ ବା, ତୁ ବା ଭଲ ରୋଷେଇ କରୁ, ଚିକେନ କରୁ। ପୁଅମାନେ ଭଲ ଚିକେନ କରନ୍ତି, ଟେଷ୍ଟି ଲାଗେ।
ଏ ଦେଖ, ମୁଁ ନା ବଡ ଆଳୁ।
मामा, चिकन खाओगे? कौन सा चिकन?
मैं मम्मी का
लेग पीस।
मैं बोलते चिकन पीस खाऊं।
ସମସ୍ତେ କର, ସମସ୍ତେ।
ମୁଁ ଆଜି ବିକି ଛାଟି ପିଟି ମୋ ଦିଦି ଘରୁ ପଳେଇ ଆସିଛି ଆଙ୍କ ପାଖକୁ। ମୁଁ କହିଲି ଆମ ସାଙ୍ଗମାନଙ୍କ ଦେଖା କରି ଆଜି ବହେ ବୁଲିଲୁ। ତାପରେ ଇଏ ମତେ ଛାଡ଼ିଲାନି, ଆ ଝିଅ ମତେ ଛାଡ଼ିଲାନି, ମୁଁ ପଳେଇ ଯାଇଥାନ୍ତି ତାଙ୍କ ରୁମକୁ।
ତୁ ଯୋଉ ଅଛୁ ସେଇଠି ସମସ୍ତଙ୍କୁ କହ, ମୋ ବ୍ଲଗରେ ବି ଆସୁଛୁ ତୁ। ହାଏ କହିଦେ, ହାଏ କହ। ଆମେ ସମସ୍ତେ ବି ସେକ୍ସନର ନା ଗୋଟେ, ତୁ, ମୁଁ, ଇଏ, ଆମେ ଚାରି ଜଣ ଯାକ ବି ସେକ୍ସନର। ବି ସେକ୍ସନ ହିଁ ପୁରେ।
ହଁ, ବିକିଟା ଖାଲି ଆମର ଏ ସେକ୍ସନରେ ରହିଲା। ଆମେ ତିନି ଜଣ ସେ କଥା ହଉଥିଲୁ, ବିକି ଖାଲି ଏ ସେକ୍ସନରେ ରହିଗଲା। ବିକି ଆମର ନୁହଁ। ବଢ଼ିଆ ମଜା ହବ। ସମସ୍ତେ ପ୍ଲାନ୍ କରିବା। ସମସ୍ତେ ହଁ କହୁଛନ୍ତି, କିନ୍ତୁ କେହି ଗୋଟେ ମାନେ ଆଗକୁ ବଢୁନାହାନ୍ତି। ସେୟା ହଉଛି କଥା, କେହି ଗୋଟେ ଆଗକୁ ବଢୁନାହାନ୍ତି।
ହଁ ରେ, ତୁ ଭାରି ମନ ଦୁଃଖ ହଉଛି। ସମସ୍ତେ କରୁଛନ୍ତି ରେ, ବୁଢା ବୁଢା କରୁଛନ୍ତି।
ଆମରି ବ୍ୟାଚଟା ହିଁ ଗୋଟେ ମାନେ ଇଏ ହେଇଯାଇଛନ୍ତି। ହଁ, ଶ୍ରୀ ଅରବିନ୍ଦ ବିଦ୍ୟାପୀଠ ହେବି ପୁରେ। ଇନଷ୍ଟାର ରାଣୀ, ତୋର ମୋର ବନେଇବା ଫିଷ୍ଟରେ। ଆଉ ସମସ୍ତେ ରାଜି ହେଲେ ହେଲା। ଆଉ ସମସ୍ତେ କ'ଣ କହୁଛନ୍ତି କହିଲେ, ଅଧା ପିଲା କରିବେ, ଅଧା ପିଲା କରିବେନି। ମୁଁ କହିଲି ଏମିତି ହେଲେ ଭଲ ଲାଗିବନି। ରୋଷେଇଆ ଆମର ଚିକେନ୍ କରୁଛନ୍ତି। ଚିକେନ୍ କୋଉ ଯାଏଁ ଗଲା? ଆରେ ମା, ଏବେ ଚିକେନ୍ ପଡ଼ିଲା ବୋଧେ ନା?
ଭଲ ଯେ, ଛୋଟ ହେଇଯାଉଛି।
ଆଚ୍ଛା, ଆଜି ରୋଷେଇଆ ବନେଇଛନ୍ତି ବିକି ବାବୁ। ପୁଅମାନେ ଭଲ ରୋଷେଇ କରନ୍ତି, ସେଥିଲାଗି ଚିକେନଟା ଆଜି ଆମେ ତାଙ୍କୁ କହିଲୁ ବନେଇବା ପାଇଁ। ଦେଖିବା କେମିତି ଟେଷ୍ଟ। ଆଉ ତମେ ସେ ଯୋଉ ପଠାରେ?
ନା, ବ୍ୟାଚ୍ ଫିଷ୍ଟି ମୁଁ ଯାଇନି କେବେ। ଏବେ ଯୋଉ ରିସେଣ୍ଟ ଯୋଉ 15-20।
ତମେ ଯୋଉ ସୁନୀଲ, ତୁ, ସଂଗ୍ରାମ ସବୁ ଯୋଉ କର, ତୁ ବା କର, ସେଇଟା ରୋଷେଇ କିଏ କରେ? ତୁ କରୁ?
ମୁଁ କରେ। ଆମ ବ୍ୟାଚ୍ ଫିଷ୍ଟି ଯୋଉ କରୁ ଢାବୁଆରେ।
ହଁ, ସେଇଠି ତ ନନା ରୋଷେଇ କରନ୍ତି ନା?
ମଙ୍ଗଳାବତୀ ଏବେ ଆଇଁଷ ଫିଷ୍ଟି ହଉଥିଲା, ମାନେ ହେଲାଣି ତଥାପି 3-4 ବର୍ଷ ହେଇଥିବ।
ଓହୋ, ସେଇଟା ତୁ କରିଥିଲୁ?
2 ବର୍ଷ ହବ ହଉନି, ଆଉ 2-3 ବର୍ଷ ହବ।
ଗୋଟେ ଭଲ ରୋଷେଇଆଟା ଆଉ ସୀମାର ଭାଗ୍ୟ ଭଲ ଆଉ ଏତେ ସୁନ୍ଦର ରୋଷେଇଆଟା ପାଇଛି। ଆଉ ବର୍ତ୍ତମାନ ଆମର ଚିକେନ ସରିଯାଇଛି। ଦେଖିବା ଚିକେନର ଲୁକ୍ଟା କେମିତି ଅଛି। ବହୁତ ଭଲ ତ ଦେଖାଯାଉଛି, ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି। ତାପରେ ଆମେ ରେଟିଂ ଦେବୁ ସାର୍ କେମିତି ବନେଇଛନ୍ତି।
ଆଚ୍ଛା।
ଏଇ ସାର୍ ଭଲ କୁକ୍ କରନ୍ତି, ଇଏ ହିଁ ଆଜି ରେଟିଂ ଦେବେ କେମିତି ହେଇଛି।
ଆଉ ଗୋଟେ
Like, share, subscribe.
Like, share, Subscribe.
Subscribe.
ନା, ଆଉ ଗୋଟେ ପ୍ଲେଟ୍ ଆଣିଛି, ଦିଟା ପ୍ଲେଟ୍ ଆଣିଛି।
ସବସ୍କ୍ରାଇବ। ସବସ୍କ୍ରାଇବ।
ମନ୍ଦିରେ ଖାଲି ଭୋଜି କରୁଛି, ଘର ପାଖରେ ବସି ଖାଇବ।
ବୋଲ ସବସ୍କ୍ରାଇବ। ସିରିୟସଲି, ଭୋଜି ହବ ମୁଁ ଖାଇବିନି। ସତରେ ଭୋଜି ହବ ମୁଁ ଖାଇବିନି। ଏଇଠି ଆମର ପିକନିକ ହଉଛି ନା, ଆମେ ଓଡ଼ିଶା ଆଉ ଯିବାକୁ ପଡ଼ିବନି।
ଏଇଟା ବିରିୟାନୀ ଚାଉଳଟା ମୁଁ ଆମ ଘରୁ ଆଣିଥିଲି।
ଘରୁ ନେଇକି ଆସିଥିଲୁ? କୋଉ ଘରୁ ଲୋ? ବିଶାଲରୁ?
ହଁ, ବିଶାଲ ନୁହଁ ବା, ଗ୍ରୋଫର୍ସ।
କୁହ, ଟେଷ୍ଟ କେମିତି ହେଇଛି?
ବଢିଆ।
ହଁ।
ବଢିଆ। ଆମ ମୁଁ ନିଜ ହାତରୁ ନ ବନେଇକିରି କି କାହା ହାତରୁ ଗୋଟେ ବହୁତ ଦିନ ପରେ ଖାଇବାକୁ ମିଳିଲା।
ଭଲ ଲାଗେ ନା?
ସେଇଥିଲାଗି ଟିକେ ଡିଫରେଣ୍ଟ ଲାଗୁଥିବ ଟେଷ୍ଟ। ସ୍ତ୍ରୀ ହାତରୁ ସବୁବେଳେ ଖାଇ ଖାଇକା ବୋରିଂ ହେଇଯାଇଥିବ।
ଇଏ ବି ବୋରିଂ ହେଇଗଲି।
ଆଉ ଗୋଟେ ସ୍ତ୍ରୀ ନେଇ ଆସିବା।
ଇଏ କାଇଁ ବୋରିଂ ହବ?
ଏତେ ସୁନ୍ଦରୀ ସ୍ତ୍ରୀ ପାଇକି ବୋରିଂ ହଉଛ।
ସୁନ୍ଦର।
ତାର ଥାଳିଟା ଅଜାଣନି।
ଥାଉ ଥାଉ ଥାଉ, ଚଳିବ। ଅଜାଡ଼ି ସାରିଲୁଣି ତ ଚଳିବ।
ଥଣ୍ଡା ହେଲେ ଖାଇବନି ନା।
ଗୋଟେ ଆଳୁ।
ଚକା ମାରି ପକେଇ ବସିକି ଖା। ଦେଖିଲୁ, ଏଟା ମାରିଦେବେ ଏଇଗା।
କଥା।
ଏ ଆମେ ହଉଛୁ ସ୍ମାର୍ଟ ସିଟି ଝିଅ, ଆଜି ସିଟି ହେଲା ରେ।
ସେଇଟାକୁ ପେଷ୍ଟ୍ରିକୁ ପେଷ୍ଟିଜ କହୁଛ।
ବେଜିତି।
ତାପରେ?
ଏତେ ବେଜିତ କରନି ଜିଜୁ।
ତତେ ଯୋଉଟା ନ ପସେ, ତମେ ଯଦି କହିବ।
ଏମିତି ସବୁବେଳେ ଝଗଡ଼ା କର ନା ଆଜି ସ୍ପେଶାଲ ଝଗଡ଼ା ଚାଲିଛି?
ସବୁବେଳେ ଆମର ଖେଣ୍ଟରେ ମେଣ୍ଟରେ ଚାଲିଥିବ। ଆମ କେତେ ବନ୍ଦ ହୁଏନି ତ ଝଗଡ଼ା। ପୁରେ ଆମେ ଚାଲିବା ଅଲଗା, ସେ ଦି ଜଣଙ୍କୁ ଏଇ ରୁମରେ ଛାଡ଼ିଦବା, ଖାଲି ଟିକେ ଫଟୋ।
ଆଚ୍ଛା, ପୁରା ରୋମାଣ୍ଟିକ ରୋମାଣ୍ଟିକ। ଖାଲି କ୍ୟାଣ୍ଡେଲ ଲାଇଟ୍ ଡିନର ପାଇଁ ଛାଡ଼ିଦବ ନା?
ଆଉ ମୁଁ ଡିଜେ ଲାଇଟ୍ ଲଗେଇଛି, କ୍ୟାଣ୍ଡେଲ ଲାଇଟ୍ ନାହିଁ ବୋଲି ମୁଁ ସେ ଲାଇଟ୍ ଲଗେଇଛି।
ରାତି 12:30ରେ ଆମର ଚାଲିଛି ଖଟି। ଆମେ ସବୁ ମିଶିକି ଖଟି କରୁଛୁ। ଏ ମ୍ୟାଡ଼ାମ ଏପଟେ ଶୋଇଛନ୍ତି। ଚାଲନ୍ତୁ, ବ୍ଲଗଟାକୁ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ହେଲା, ଆଜି ଆମେ ଏଇ ମୋଟି ଘରେ ଅଛୁ। ଖାଇ ପିଇ କେତେ ହେଲାଣି ଦେଖ, ଗୋଲୁ ମୋଲୁ।
ଏମିତି ବହୁତ କ୍ୟୁଟ୍ ଦେଖାଯାଉଛି। ଆଗେ ମାଉଁସ ନଥିଲା, ଏବେ ମାଉଁସ ମାଉଁସ ହେଇଗଲା ନା, ବହୁତ କ୍ୟୁଟ୍ ଦେଖାଯାଉଛି। ମତେ ନିଜକୁ ଭାରି ଭଲ ଲାଗେ।
ନାଇଁ, ସେମିତିରେ ବି ତ ସୁନ୍ଦରୀଟା ସମସ୍ତେ ଜାଣିଛନ୍ତି।
କିଏ, ମୁଁ ସୁନ୍ଦରଟା?
ହଁ।
ବୋଉ କହିବୁନି, ଆମ ସ୍ୱାମୀ ଆଗରେ ଡେଇବ ପକେଇକି।
ଜର୍ମାନୀରେ ଯାଇକି।